କିନ୍ତୁ ମସ୍ତ ଲାଗୁଛି। ମାନେ ମୁଁ ଇମାଜିନ୍ କରିଦେଲେ କ'ଣ କହିଲ, ଏବେ ଯାଇକିରି ବହୁତ କୂଅ ଗଭୀର, ବହୁତ ମାର୍କେଟ ଅଛି, ତାକୁ କ'ଣ ଜାଗା ମିଳିଲାନି। ଆଣିକି ମୋରି ଭାଇ ପାଇଁ କ'ଣ ନେଉଛି, ଇଟିଲି ଆଉ ଚପ୍ ନେଉଛି। ପଳେଇଥିଲି ଖାଇବାକୁ ଇଟିଲି ଚପ୍। ନଅଟା ଲାଗିବାକୁ ସ୍ପେସ୍ ନାହିଁ। ଦେଖିଲେ, ଦେଖିବା, ଏଇଟା ବହୁତ କମ୍ ପ୍ରାଇସ୍ ପଡ଼ିଲା ମୋତେ ଅନଲାଇନ୍ ଦେଖୁଥିଲା। ମା ପୁଅ କିଛି ଯିବେ ନା, ଖାଲି ଖାଇ ପିଇ। ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଦେଖିଛି, କିନ୍ତୁ ଚାଷୀ ଭାଇମାନଙ୍କୁ ଦେଖି ବହୁତ ଲାଗେ କି ଆମ ଲାଇଫ୍ ତାଙ୍କର କିଛି ନୁହଁ। ମାନେ ତାଙ୍କ ଲାଇଫ୍ ବହୁତ ଷ୍ଟ୍ରଗଲ୍, ମାନେ ବହୁତ ଷ୍ଟ୍ରଗଲ୍। ମାନେ ଯେଉଁମାନେ ଚାଷ କରୁଥିବେ କି ଚାଷ ଫିଲ୍ଡରେ ସହ ଫାର୍ମ ଫିଲ୍ଡରେ, ସେମାନେ ମୋ କଥା ବୁଝିପାରୁଥିବେ କି ମାନେ ଗୋଟେ ପରିବା ଲଗା, ତାକୁ କେୟାର କର, ତାକୁ ଅମଳ କର, ତାକୁ ଆଣି ମାର୍କେଟରେ ଘଣ୍ଟା ଘଣ୍ଟା କି ରାତି ପାଇଁ ଯାଇ, ଦିନ ପାଇଁ ଯାଇ, କିନ୍ତୁ ଆସି ବେପାର କର, ବର୍ଷା ନାହିଁ, ଖରା ନାହିଁ, କିଛି ମାନିବେନି। ଆଉ ବାସ୍ ତାଙ୍କ ଲାଇଫ୍ ଚାଲିଛି, ଆମ ଲାଇଫ୍ ଚାଲିଛି। ଆଉ ଠିକ୍ family. So hey guys, good morning, Radhe Radhe. ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ବ୍ଲଗ୍ ଷ୍ଟାର୍ଟ ଲାଗନ୍ତି ମାର୍କେଟରେ ଆଇଥିଲି। ଆକ୍ଚୁଆଲି ପରିବା କିଣିବାକୁ ଆଇଥିଲି ଘର ପାଇଁ କିଛି, ଆଉ ବେଶୀ କିଛି ନଉନି, ଖାଲି ଆଳୁ, ଟମାଟର। ଆଳୁ ତ ନେଇସାରିଲାଣି, ଖାଲି ଟମାଟର। ଆଜି ଭାଇଙ୍କର ଓଷା, ଆଜି ମଙ୍ଗଳବାର ଅଛି, ବଜରଙ୍ଗବଲିଙ୍କ ଓଷା ଭାଇ କରିଛନ୍ତି, ସେଥିପାଇଁ ଆଜି ଅରୁଆ ଘରେ ରୋଷେଇ ହେବ। ଓ ଆଜି ବା ମଜା ଆସିବ ଖାଇବାକୁ। କମନ୍ ସେନ୍ସ ଆଉ ସିଭିକ୍ ସେନ୍ସ, ମାନେ ଏଇ ଯେଉଁ ସ୍କୁଟି ଓନର୍ ଯିଏ, ସେ ଭାଇ ହଉ କି ଭଉଣୀ ହଉ କିଏ ମୁଁ ଜାଣିନି କିଏ ଥୋଇ ଗଲା, କିନ୍ତୁ ତାଙ୍କ ଜମା ନାହିଁ ଲାଗୁଛି। ମାନେ ଏତେ ବଡ଼ ମାର୍କେଟ ଅଛି, ତାଙ୍କୁ କ'ଣ ଜାଗା ମିଳିଲାନି, ଆଣିକି ମୋରି ଭାଇପର ଆଗରେ ଭାଇପର ସାଇଲେନ୍ସରେ ପୁରା ସଟେଇକି ଥୋଇ ନିଅନ୍ତି। ଦେଖିଲେ, ପୁରା ଲାଗିକିରି ସତେ ତାକୁ ନିଦ ମାରିଲେ ସେ ଶୋଇ ପଡ଼ିବ। ଭାଇପର ସାଇଲେନ୍ସର ଲାଗିକିରି ଏମିତି ମୁଣ୍ଡ ଟେକିକିରି ଶୋଇ ପଡ଼ିବ। ଭାଇ, କ'ଣ ଇଏ? ଆକ୍ଚୁଆଲି ଦେଖିବା କଥା ବେଳା ଭଲ କି ହ୍ୟାଣ୍ଡେଲ୍ ଲକ୍ ନାହିଁ। ମୁଁ କହିଲି ହ୍ୟାଣ୍ଡେଲ୍ ଲକ୍ ଥିବ ବୋଲି। ଆରେ ଭାଇ, କ'ଣ କହିବି ଆଙ୍କୁ ଆଉ, ଛାଡ଼, କିଛି କହିହେବନି ନା ଭାଇମାନଙ୍କୁ, କ'ଣ କହିବି ଆଉ। ବାସ୍ ଦେଖିବା କଥା କି କ'ଣ, ଛାଡ଼, ଇଗ୍ନୋର। ଚାଲ ଘରକୁ ଯିବା। ଘରକୁ ଯାଉଥିଲି ହେରି, ଫେର ମନେ ପଡ଼ିଲା କି ଖାଇବାକୁ ନେଇନି। ଫେର ଆସିଗଲି ଖାଇବାକୁ ନେବା ପାଇଁ। କ'ଣ ନେଉଛି? ଇଟିଲି ଆଉ ଚପ୍ ନେଉଛି ଘର ପାଇଁ ଖାଇବାକୁ, ମୋ ପାଇଁ, ବାପା ପାଇଁ, ଭାଇଙ୍କ ପାଇଁ ନୁହଁ, ଭାଇଙ୍କର ଓଷା, ବୁଢ଼ା ବାବାଙ୍କ ପାଇଁ ନେଉଛି। ବାহ, ଖାଇବା ମଜା ଲାଗିବ ଇଟିଲି ଚପ୍। ଓ ଆଜି ବା କାହାକୁ ଭଲ ଲାଗେ କମେଣ୍ଟ କର। ଲୋ ଜି ଲୋ, ମାନେ ଖାଇବାକୁ ଆଣି ସାରିଲାଇ, ବାସ୍ ଯାଉଛି। ଭାଇପର ଥୁଆଇଛି ରୋଡ଼ ଉପରେ, ଯାଇକି ଜଲ୍ଦି ଯାଇକିରି ନେଇକି ଯିବା। ଟାଇମ୍ ହେଲେ 9:30 ହେଇଗଲା, 10ଟା ବାଜିବ। ତାପରେ ଆଜି କଥା ମେନ୍ କଥା ହେଉଛି, ଆଜି କୂଅରୁ ମଟର ଖୋଲିବାର ଅଛି। ମିସ୍ତ୍ରୀ କିଏ ମିଳିଲେନି। ଲାଷ୍ଟକୁ ବାବାର ମୋର ଡିସାଇଡ଼୍ କଲୁ କି ବାବାଙ୍କର ମୋର ମିଶିକିରି ମଟର ଖୋଲିବୁ। ତାକୁ ଦେଖିକି କ'ଣ ହେଇଛି। ମୋତେ ଲାଗୁଛି, ବାବା କହୁଥିଲେ କି ପୋଡ଼ି ଯାଇଛି, ମୁଁ ମୋତେ ଲାଗୁଛି ସର୍ଟ ସର୍କିଟ୍ ହେଇଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ ପୁରା ଦେଖ, ଜାଣିପାରିବ। ଜଷ୍ଟ ଘରେ ପହଞ୍ଚିଲି, ଭାଇପର ଆଣିଛି ଗୋଟେ ଗିଫ୍ଟ ଅଛି, ଭାଇପର ପାଇଁ ଆଣିଛି। କ'ଣ ଆଣିଛି? ମୋବାଇଲ ହୋଲ୍ଡର ଆଣିଛି ତା ପାଇଁ। ଭାବିଲି ଏଇଟା ବି ଲଗେଇଦେବା, ଦେଖିବା। ଏଇଟା ବହୁତ କମ୍ ପ୍ରାଇସ୍ ପଡ଼ିଲା ମୋତେ। ଅନଲାଇନ୍ ଦେଖୁଥିଲା ଯେଉଁଟା 600 ଟଙ୍କା ପଡ଼ୁଥିଲା, ଏଇଟା ମୋତେ ଅନଲାଇନ୍ 600 ଟଙ୍କା ପଡ଼ିଥିଲା, କିନ୍ତୁ ମାର୍କେଟରୁ କିଣିଲି କେତେ ଟଙ୍କା ଭାବୁଥିବ ମୋତେ କହିଲ? ଜମା 300 ଟଙ୍କା। ଆଉ ଭାଇ, ମାନେ ଏତେ, ମାନେ 200 ଟଙ୍କା ଡିଫରେନ୍ସ ରହିଲା। ମୁଁ ଦେଖିବା ଆକୁ ଟ୍ରାଏ କରିଦେବା, ସକ୍ସେସ୍ ହେଉଛି ନ ହେଉଛି ଦେଖିବା। କିନ୍ତୁ ମୋତେ ଲାଗୁଛି ଫିଟ୍ ହେବନି ଲାଗୁଛି ମୋତେ ଲାଗୁଛି, କାହିଁକି ଭାଇପରର କୌଣସି ଜାଗା ନାହିଁ। ହୋସ୍ ବୋସ୍ ହେଇଗଲା, ଟିକେ ଟେନସନ୍ କାମ। ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଲଗେଇ ଦେଖୁଛି ଆପଣଙ୍କୁ ଦେଖା। ଆକ୍ଚୁଆଲି ଲଗେଇ ପାରିଲିନି। ମାମା କହିଲା ଜଲ୍ଦି ଖାଇ ନେଇ ଆସିବୁ, ଜଲ୍ଦି ଆ, 9:30 ହେଇଗଲା, ଜଲ୍ଦି ଲେଟ୍ ହେଉଛି, ଜଲ୍ଦି ଖାଇନେବୁ ଆ। ପଳେଇଥିଲି ଖାଇବାକୁ ଇଟିଲି ଚପ୍, ଆଉ ସେ ଲାଗିପାରିଲେ ଦେଖିବାକୁ ଗ୍ୟାରେଜ ନ ପଡ଼ିବ। ଆକ୍ଚୁଆଲି ଦୋକାନ ଅଛି କ'ଣ ପାଇଁ ବାବାଙ୍କ ସାଙ୍ଗରେ, ଭାଇଙ୍କ ଆପଣ ଜାଣିଥିବେ କି ମୋର ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ, ଭାଇଙ୍କ ହାତ ଆଙ୍ଗୁଠି ଅପରେସନ୍ ହେଇଥିଲା, ତାଙ୍କ ପ୍ୟାଣ୍ଟ ସାର୍ଟ ଯାଇଥିଲି, ପ୍ୟାଣ୍ଟ ସାର୍ଟ କରିସାରିଲାଣି ମୁଁ। ତାପରେ ଡିଶ୍ଟା ବି ନେବାର ଥିଲା, ଡିଶ୍ଟା ଥୁଆ ଥିଲା, ଡିଶ୍ଟା ନେଇଯିବି। ଘରେ ରୋଷେଇ ହେବ ଆଜି ଅରୁଆ। ବାহ, ଅରୁଆ ଭାତ, ଡାଲମା, କ୍ଷୀରି, ଆ ହାଏ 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 ହାଏ, ମଜା ଆସିଯିବ, ସ୍ୱାଦ ଆସିଯିବ। ଯାଇକି ଘରୁ ଯିବାର ଅଛି ଜଲ୍ଦି। ଲୋ ଜି ଲୋ, ଏବେ ଟାଇମ୍ ହେଇଗଲା କେତେ? 11:30। ମୁଁ ଶୋଇଛି ଖଟ ଉପରେ। ଆକ୍ଚୁଆଲି ଆପଣ ଏଇ କ'ଣ ଖାଲି ମାନେ କିଛି ଫ୍ରିରେ ଶୋଇଛି, ରାଇଡ଼୍ରେ କ'ଣ ପାଇଁ ଯାଇନି? ଆକ୍ଚୁଆଲି ଯିବି କ'ଣ, ଭାଇପର ଟିକେ ଇସ୍ୟୁ ରହୁଛି ଚେନ୍ ସକେଟ୍, I think ନୂଆ ପକେଇବି କି ସେଇଟା ଆଡ଼ଜଷ୍ଟ କରିବି, କିନ୍ତୁ ଜଣାପଡ଼ିବ କ'ଣ ହେଉଛି। ତାପରେ I think ଆଉ ଗୋଟେ ଦିନ ଟାଇମ୍ ଦିଅ, ବାହାରି ଯିବି। ମାନେ ଗୋଟେ ରାଇଡ଼୍ ଯିବା ପାଇଁ ବହୁତ କିଛି ଲାଗେ, ମାନେ ଅର୍ଥତା କହୁଛି, ସେଇଟା ଟିକେ ଏବେ ସର୍ଟ ପଡ଼ୁଛି। ସେଇଥିପାଇଁ ଟିକେ ଆଡ଼ଜଷ୍ଟ ହେଇଗଲା ପରେ ଛୁମନ୍ତର ହେଇଯିବା ରାଇଡ଼୍ରେ। ବାহ, ସିଓର ଯିବା, ସିଓର ଯିବା। ମାନେ ଷ୍ଟୋରି ପବ୍ଲିଶ କରିଦେଇ ଯିବା ନା, ସିଓର ଯିବା। କିନ୍ତୁ ଟିକେ ଲେଟ୍ ରହୁଛି, ମାନେ ଟିକେ ଗୋଟେ ଲାଇଫ୍ରେ ଏପଟ ସେପଟ ଯୋଗୁରୁ ଟିକେ ଲେଟ୍ ହେଉଛି, କିନ୍ତୁ ସିଓର ଯିବା। ନିଦ ମାରୁଛି, ଶୋଇପଡ଼ିବୁ ଟିକେ, ନିଦ ମାଇଲାଣି ନା, ଶୋଇପଡ଼ିବା ହେଉଛି ବେଟର୍ ହେବ ଶୋଇପଡ଼ିଲେ ନା। ଠିକ୍ ଅଛି ଫ୍ୟାମିଲି, ଶୋଇବି କ'ଣ? ଆକ୍ଚୁଆଲି ମୁଁ ଯେଉଁ କ୍ଷୀରି ହେବ ବୋଲି ଲିଟରେ କ୍ଷୀର ଆଣିଥିଲି, ସେ ଲିଟରେ କ୍ଷୀର ପୁରା ଛିଣ୍ଡିଗଲା। ମାମା କହିଲା ଇଏ ତ ପୁରା ମାନେ କହନ୍ତିନି ଫସିଆ ପ୍ଲାନ୍ ହେଇଗଲା। ମୁଁ କହିଲି ଠିକ୍ ଅଛି, ମୁଁ ଆଉଥରେ ଆଣି ଆସିଗଲି। ଆଉଥରେ ଆସି ନେଲି, କ୍ଷୀର ନେଲି, ଚାଉଳ ନେଲି, ସବୁ କିଛି ନେଲି। ଆଜି କ୍ଷୀରି ହେବ, କ୍ଷୀରି ଖାଇବା ମଜା ଲାଗିଯିବ। ବାহ, ମାନେ ଆଙ୍କ ଦୁଇ ଜଣଙ୍କର ଜୋରସୋର ମରାମରି ଚାଲିଥିଲା, ମାନେ କି ଆକ୍ଚୁଆଲି ଖେଳୁଥିଲେ। ମୁଁ ଜଷ୍ଟ ଏମିତି କ୍ୟାମେରା ଅନ୍ କରୁଛି, ଭାଇ ଚୁପ୍, ପୁରା ଶାନ୍ତ ହେଇଗଲେ, ପୁରା ଭଦ୍ର ପିଲା ହେଇଗଲେ।
ମା ପୁଅ ଯେଉଁ ମରାମରି ହେଉଥିଲେ କୁହନି, ଉତୁପାତ ଘରକୁ ଉଠୁନଥିଲେ ପକାଉଥିଲେ ମା ପୁଅ। ଷ୍ଟାର୍ଟ ହେଲା ଆଉ, ବାহ ବାହ। ହଁ, ମା ପୁଅ କିଛି ଯିବେ ନାହିଁ, ଖାଲି ଖାଇ ପିଇକିରି ମରାମରି। ଦେଖୁନ ଦେଖୁନ ଦେଖ, ପଛପଟେ କିନ୍ତୁ ଗୋଇଠା ମରା ଦେଖୁନ କେମିତି। ହଁ, ଖେଳ ପଇଛି ଆଜି ପୁରା। ଆଉ ଆଜି ଉତୁପାତ ହେବେ ଏମିତି, ବାସ୍ ଏମିତି ଉତୁପାତ ହୁଅନ୍ତୁ। ଆମେ ଦେଖିବା ଆଜି କ'ଣ କରୁଛି କ'ଣ ନାହିଁ। ଆଉ ଟାଇମ୍ ହେଇଗଲା କେତେ? 1:30 ନୁହଁ, 1 ବାଜିଛି। ଆକ୍ଚୁଆଲି ବାବାଙ୍କ ପୁରା ଲାଗି ପଡ଼ି ଆଣ୍ଠେଇ ପେଟେଇକିରି ବହୁତ କୂଅ ଗଭୀର, ବହୁତ ଗଭୀର। I think ଦେଖାଯାଉନଥିବ, ପୁରା ବହୁତ ଗଭୀର ଅଛି। ମାନେ ତାକୁ ମଟରକୁ ବାହାର କରିବା ଭିତରେ ଆମ 12 ବାଜିଗଲା। ମାନେ ବାପାଙ୍କର ମୋର ପୁରା 12 ବାଜିଗଲା ମଟର କାଢ଼ିବୁ କୂଅ ଭିତରୁ ବୋଲି। ବାସ୍, ଫାଇନାଲ୍ ବାହାରିଗଲା, ପୁରା ରଷ୍ଟ ଲାଗିଛି। ଆକୁ ଧୋଇବୁ, ସଫା କରିବୁ। ମୋତେ ଲାଗୁଛି ପୁରା ଯାଇଛି, ପୋଡ଼ି ଯାଇଛି, ମୋତେ ତାର ଲାଗୁଛି ପୋଡ଼ି ଯାଇଛି। ଆକୁ ନେଇକି ଯିବାକୁ ପଡ଼ୁଛି କେଉଁଠି? ମେଡ଼ିକାଲ ନେବାର ଅଛି, ମାନେ ମେଡ଼ିକାଲ ମାନେ ମଟର ମେଡ଼ିକାଲକୁ। ଦେଖିବା କ'ଣ ଅଛି କ'ଣ ନାହିଁ। ଯାହା କହୁଥିଲି ସତ ହେଇଗଲା, ପୁରା ମଟର ପୋଡ଼ି ଯାଇଛି। ଦେଖିଲେ କି, ତାର ଫାର ପୁରା ଯାଇଛି, ଦେଖିଲେ କି? I think ପାଣି ପଶି ଯାଇଛି ବୋଧେ, ପୁରା ସର୍ଟ ହେଇକିରି ପୁରା ପୋଡ଼ି ଯାଇଛି। ଆଉ ଜଣକେ ଦେଖୁଥିଲୁ କିନ୍ତୁ ମଟର ଚାଲିଲାନି। ଫାଇନାଲ୍ ଡିସିସନ୍ ନେଲୁ ବାବାଙ୍କୁ ମୋର କି ଆକୁ ନେଇଯିବୁ ମେଡ଼ିକାଲ, ମଟର ମେଡ଼ିକାଲକୁ। ତାପରେ ମୋତେ ଲାଗୁଛି ଲୋ ଏବେ ଯାଉଛୁ କେଉଁଠି, ମଟର ନେଇଯାଉଛୁ ଦୋକାନ ଦେବା ପାଇଁ। ଠାକୁର ଜଲ୍ଦି ହେଇଯାଉ, ନହେଲେ ବହୁତ ଇସ୍ୟୁ ହେଉଛି ପାଣି ପିଇବା ପାଇଁ, ରୋଷେଇ କରିବା ପାଇଁ, କୁହନି କୁହନି। ଆକ୍ଚୁଆଲି 1:30 ହେଇଗଲାଣି ନା, ଖାଇବା ଟାଇମ୍ ହେଇଗଲାଣି। ଭାଇ ଦୋକାନ ବନ୍ଦ କରି ଖାଇବାକୁ ପଳେଇଛନ୍ତି। ଆଉ ଇଏ ତ ଟେନସନ୍ କାମ ହେଲା। ସବୁଠୁ ମେନ୍ କଥା ହେଲା କ'ଣ କହିଲ, ସେ ଦୋକାନ ଦେଖିଲ, ଏଇ ଦୋକାନ ଆଗରେ ଯେଉଁ କ୍ୟାମେରା ଲାଗିଛି, ମୋତେ ମସ୍ତ ଲାଗିଲା, ତା ଲୋକେସନ୍ ମସ୍ତ ଲାଗିଲା। ସେ ଉପରେ ଥୁଆ ହେଇଛି, ଦେଖିଲ? I think ଚାଲୁ ଅଛି ନ ଚାଲୁଛି ମୁଁ ଜାଣିନି। ଦେଖ, ଦେଖିଲ, ଉପରେ ଥୁଆ ହେଇଛି, ମାନିବାକୁ ପଡ଼ିବ ପୁରା। ଆକ୍ଚୁଆଲି ବାବା ତାଙ୍କୁ ନମ୍ବର ଆଣି ଫୋନ୍ କରୁଛନ୍ତି, ଯଦି ସେ ଆସିବାରି ମୋଟର ଦେଇ ନେଇ ପଳେଇବୁ, ନହେଲେ ଆଉ ଥରେ ସେପଟକୁ 4ଟା ବେଳକୁ ଆଉ କି 3ଟା ବେଳକୁ, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆକ୍ଚୁଆଲି ବାବା କୁହନ୍ତି କି କାଜୁ ପାଇଁ ଆଣନ୍ତି, କ୍ଷୀରି ପଡ଼ିବ ନା, କ୍ଷୀରି କାଜୁ ପାଇଁ ନେଇନଥିଲୁ। ସେ ବାବା କୁହନ୍ତି କାଜୁ ପାଇଁ। ଆଉ ଗୋଟେ କଥା, ସେ ଭାଇଙ୍କୁ ଫୋନ୍ କଲୁ ଦୋକାନଦାର, ସେ ଭାଇ କହିଲେ ଗୋଟେ ମିନିଟ୍ ରୁହ, ମାନେ 5 ମିନିଟ୍ ରୁହ, ମୁଁ ଆସୁଛି। ବା ସେ ବାବା ଯେମିତି କାଜୁ ପାଇଁ ମୁଁ ଅପେକ୍ଷା କରିଛି, ସେ ଆସିଲେ, ତା ମଟର ଦେଇକି ଛୁମ ଦେଇଛି। ଡେଞ୍ଜର ଜାଗା ପୁରା, ଦେଖିଲ, ଟ୍ରାନ୍ସଫର୍ମର ଏଇଠି ପୁରା। ଓ ଭାଇ ମେରେ, ଏତେ ସମୟ ଅପେକ୍ଷାର ଫଳ ମିଳିଗଲା। ଆଉ ସେ ଭାଇ ଆସିଗଲେ ଦୋକାନରେ, ତାଙ୍କ ସଟର ଖୋଲୁଛନ୍ତି ସିଏ। ବା ସେ ମଟର ଦେଇଦେବୁ ତାଙ୍କୁ ଆଉ ଛୁମତ ନେଇଯିବ। ଆପଣ ଟିକେ ଟେଷ୍ଟ କରିଦିଅନ୍ତୁ, ଆପଣ ଟିକେ ଟେଷ୍ଟ କରିଦିଅନ୍ତୁ, ଜାଣିଦେବେ ଆପଣ ପ୍ଲଗ୍ ଲଗେଇ ଜଣାପଡ଼ିବ ଆପଣ କ'ଣ ହେଇଛି କ'ଣ ନାହିଁ। ଆପଣ ଲଗେଇ ଦିଅନ୍ତୁ। ହଁ, ନା ନାଇଁ, ଆପଣ ଲଗାନ୍ତୁ। ହଁ, ଠିକ୍ ଅଛି ଭାଇ। ଯେଉଁ କଥାକୁ ଡରୁଥିଲୁ ସେଇ କଥା ହିଁ ହେଇଯାଇଛି ପୁରା। ମାନେ ଆଉ ଜାଣିଥିଲୁ, କିନ୍ତୁ ଏବେ ସିଓର ହେଇଗଲୁ। ସେ ଭାଇ କହିଲେ କି ମଟର ପୋଡ଼ି ଯାଇଛି, ଆଉ ଇଏ ମଟର ଯାହାହେଲେ ଟାଇମ୍ ଲାଗିବ, ମାନେ ମେ ବି 3 ଦିନ ଲାଗିପାରେ କି 2 ଦିନ ଲାଗିପାରେ। କିନ୍ତୁ ବାବା କହିଲେ ଜଲ୍ଦି କରିଦିଅ, କହିଲେ ପାଣି ପିଇବା ବହୁତ ଇସ୍ୟୁ ହେଉଛି ଭାଇ, କୁହନି କୁହନି, ମାନେ ଏତେ ହଇରାଣ କୁହନି, ବେକାର। ବାସ୍, ଏବେ ଘରକୁ ଯାଉଛୁ, ଆଉ କ'ଣ କିଛି କାମ ନାହିଁ। ମଟର ଦେଇଦେଲୁ, ବାବା ଆଉ ଥରେ 5ଟା ବେଳକୁ ଆସିବେ, ବୁଝି ସାଙ୍ଗେ ସାଙ୍ଗେ ହେଇଥିବ ହେଇଥିବ, ନହେଲେ 2 ଦିନ ପୁରା ଧରିଦିଅ, ପୁରା 2 ଦିନ। ଆଉ ବର୍ଷା ବି ଭୟଙ୍କର ଏଠି ଉଠେଇଗଲା, ଏଇ ବର୍ଷା ଜୋରସୋର ହେବ, ପୁରା ଭୟଙ୍କର ଏଠି ବର୍ଷା ହେବ ଲାଗୁଛି, ହେବ ତ। ଆଉ ଟାଇମ୍ 2:30 ବାଜିଗଲା। ଆଉ ଯାଉଛୁ କେଉଁଠି ଖାଇବାକୁ ନେଇକିରି ଭାଇଙ୍କ ପାଇଁ, ଆଫଜଲ ପାଇଁ ଆଉ ବିଲିଙ୍କ ପାଇଁ, ମେନ୍ କରି ବିଲିଙ୍କ ପାଇଁ। ଆଉ ବର୍ଷା ଭୟଙ୍କର ଏଠୁ ଉଠିଗଲା, ଯାଇ ଜଲ୍ଦି ଯିବାର ଅଛି। 2:30 ହେଇଗଲା, କାଳେ ଏବେ ଯଦି ବର୍ଷା ହେଇଯିବ ଆଉ ଯାଇପାରିବିନି। ସେ ଜଲ୍ଦି ଯାଇ ଯିବାର, ଦୋକାନ ଯିବାର ଅଛି। ତାପରେ ଦେଖିବା କ'ଣ ହେଉଛି। ଆଉ ମେନ୍ କଥା ଭାଇପୁରକୁ ନେଇ ଯିବାର ଅଛି ଗ୍ୟାରେଜ୍, କ'ଣ ପାଇଁ? ହୋଲ୍ଡର ଲଗେଇବା ପାଇଁ, ମୋବାଇଲ ହୋଲ୍ଡରଟା ଲଗେଇବା ପାଇଁ। ମୁଁ ଲଗେଇ ପାରିଲିନି, ମୁଁ ପାରିଲିନି, ମୋ ଦ୍ୱାରା ହେଲାନି। ବାସ୍ ନେଇକି ଯିବି। ଆଉ ଆକ୍ଚୁଆଲି ଭାଇପୁର ପାଇଁ ପଳେଇ ଆସିଲା, ଆଉ ବାସ୍ ମାଉଣ୍ଟ ଲଗେଇ, କିନ୍ତୁ ଆଜି ତାଙ୍କ ନଟ ନୁହଁ, ସେ ନଟଟା ଲାଗିବାକୁ ସ୍ପେସ୍ ନାହିଁ। ଦେଖିଲେ, ଏ ତଳେ ଗୋଟେ ସେନ୍ସର ଅଛି ନା କ'ଣ ଅଛି କେଜାଣି, ସେଇଟା ଲାଗୁଛି। ସେ ତା ନଟ ବୁଲିଲାକୁ ବୁଲି ପାରୁନି। ଆଗକୁ କ'ଣ କରିବାକୁ ପଡ଼ିବ କହିଲ? ତଳ ସେନ୍ସର ଖୋଲିବାକୁ ପଡ଼ିବ, ତାପରେ ଆକୁ ଲଗେଇକିରି ଆଉ ଥରେ ଯାଇ ସେନ୍ସର ଲଗେଇବି। ଆଉ ସେମିତି ଲାଗିପାରିବନି ନା। ବାସ୍ ଟିକେ ହୁର୍ସିଆ କ'ଣ କାମ କରୁଛନ୍ତି, ସେ ଫ୍ରି ହେଲେ ଲଗେଇଦେବେ। ଆଉ ବାସ୍ ଜଲ୍ଦି ଲଗେଇଲେ ଭଲ ହୁଅନ୍ତା। ଆଉ ମେନ୍ କଥା ଭାବୁଛି ଚେନ୍ଟା ଟାଇଟ୍ କରିଦେବି। ବଦଳି ଚେନ୍ କାଟିବାକୁ ପଡ଼ିବ, କାଟିବାକୁ ପଡ଼ିବନି, ଆହୁରି ଅଛି ସ୍ପେସ୍ ଅଛି, ଟାଇଟ୍ ହେଇଯିବ ବଢ଼ିଆ। ଟାଇଟ୍ ହେଇଗଲେ କାଲି ଆଡ଼କୁ ରାଇଡ଼୍ରେ ପଳେଇବା। ଲୋ ଜି, ମାନେ ମାଉଣ୍ଟ ତ ଲଗେଇ ସାରିଲା, ମାଉଣ୍ଟ ଗଲାଇ, ହୋଲ୍ଡରଟା ଲଗେଇ ସାରିଲା, ବାସ୍ ଚେନ୍ ଟାଇଟ୍ ହେଉଛି, କିନ୍ତୁ ଚେନ୍ ଟାଇଟ୍ ହେଉନି। ମାନେ ଯେଉଁ ଅଛି ଆଉ ଟିକେ ସ୍ପେସ୍ ଅଛି ଟାଇଟ୍ ହେବା ପାଇଁ, ସେ ପଛକୁ ଯାଉନି। ହୁସେ ପୁରା ଆଣ୍ଠେଇ ପେଟେଇ ବାଡ଼େଇ ତାକୁ ଯାହା କଲେ ବି ସେ ଜମା ଯାଉନି। ଭାଇ ହବଟି ଆଜି ହୁସି ଭାଇ? ଭାଇ ହସୁନ୍ତି, କିଛି କହୁନାହାନ୍ତି। ବଢ଼ିଆ ବଢ଼ିଆ, ଦେଖ ହେଇଯାଉ, ମୋତେ ଲାଗୁଛି ହେଇଯିବ ବୋଧେ। କ'ଣ ହେଉଛି କ'ଣ ନାହିଁ, ଦେଖିବା କ'ଣ ହେଉଛି ନାହିଁ। ଏ ଭାଇପର ବେଟା, ଏମିତି କାହିଁ ଇସ୍ୟୁ କରୁଛୁ, ହେଇଯା। ଭାଇପର ଟିକେ ଭାଉ ଖାଇଲାଇ ନା, ହଁ, ଖାଇବ ଖାଇବ। ମାନେ ପୁରା ଜେନ୍ୟୁନ୍ କମେଣ୍ଟ କରିବ, ଆପଣଙ୍କୁ କେମିତି ଲାଗୁଛି? ମାନେ ହୋଲ୍ଡର ଲାଗି ସାରିଲା ପରେ କେମିତି ଲାଗୁଛି? ଭାଇପର ଟିକେ ଭଲ ଲାଗୁନି? ମୋତେ କିନ୍ତୁ ମସ୍ତ ଲାଗୁଛି। ମାନେ ମୁଁ ଇମାଜିନ୍ କରିଦେଲେ କ'ଣ କହିଲ, ଏ ହୋଲ୍ଡର ଲାଗିଛି, ପ୍ଲସ୍ ତାପରେ ସେ ଆଗରେ ମାଉଣ୍ଟ ଲାଗି ଯାଇଥିବ, ଓ ଭାଇ ମେରେ, ମସ୍ତ ଲାଗିବ। ଆପଣଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ କୁହ, ଭଲ ଲାଗୁଛି କି ଖରାପ ଲାଗୁଛି? ଆଉ ବାସ୍, ଆଜି ବ୍ଲଗ୍ଟା ଏଇଠୁ ଏଣ୍ଡ କରିଦେବାକୁ ଭାବୁଛି। ଆଜି ବେଶୀ କିଛି କାମ ନାହିଁ, ପଛେ ତ ମାନେ ରାଇଡ଼ କାଲି ଆଡ଼କୁ ଯିବା, ସେଥିପାଇଁ ଏବେ ତ କିଛି କାମ ନାହିଁ, ଆଉ କିଛି ତ ସର୍ଟ ବି ନେବା ପାଇଁ ନାହିଁ। ବାସ୍, ଘରେ ତିନିଟା ଛୋଟ ଛୋଟ କାମ ଅଛି, ସେଥିପାଇଁ ବ୍ଲଗ୍ ଏଠୁ ଏଣ୍ଡ କରିଦେବା। ବେଶୀ ଷ୍ଟୋରେଜ୍ ବି ମୋବାଇଲରେ ନାହିଁ। Bye bye, good night, Radhe Radhe. ପୁଣି ଦେଖାବ ଏମିତି ବ୍ଲଗ୍ରେ। ଯଦି ଭଲ ଲାଗିଛି ବ୍ଲଗ୍ଟା, କମେଣ୍ଟ କର, କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ଜଲ୍ଦି କମେଣ୍ଟ କରିଦିଅ ଫ୍ୟାମିଲି। ଆଉ ବର୍ଷା ଭୟଙ୍କର ଏଠି ବର୍ଷା ଉଠେଇଲେ ଅନ୍ଧାର କରିଦେଲେ ପୁରା, ଦେଖିଲ କି? ବଢ଼ିଆ। ଓକେ, ଫାଇନାଲି ବାଏ ବାଏ। ଆଉ କମେଣ୍ଟରେ କୁହ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା। ବାଏ ବାଏ, ରାଧେ ରାଧେ, ଜୟ ଜଗନ୍ନାଥ।